ସମର୍ପିବେ ନିଜ ଦେହ। ତୁମ୍ଭେ ପରା ତାଙ୍କ ନାଟୁଆ ପୁରୁଷ, ଗୋପୀମାନେ ତୁମ୍ଭ ଗୁରୁ। ନାସିକା ଫୁଲାଇ ଗୁଣା ଦୋହଲାଇ ଆଖି ଠାରୁ ଥିବେ ଦୂରୁ।
ଭାବରେ ଭାବରେ ଆଉ ଠାକୁରାଣୀ ପରୋକ୍ଷରେ କହିଲେ ନାହିଁ, ପ୍ରତ୍ୟକ୍ଷରେ ଗୋପ ଗୌଡ଼ୀଙ୍କର ନାଁ ନେଲେ। ତେଣୁ ସେଇଥିପାଇଁ କହିଲେ, ତମେ ଯାହା ପାଇଁ ନସର ପସର ଆମେ ସେଇ କଥା ଜାଣି। ତମେ କାହାକୁ ଭେଟ କରିବାକୁ ଯାଇଥିଲ ମହାପ୍ରଭୁ? ସମଗ୍ର ଜଗତର ସୁର ନର ଯେତେବେଳେ ତମ ଆଗରେ ହାତ ଯୋଡ଼ି ଦିଅନ୍ତି, ଇଏ କେବଳ ସେଇ ଗୋପ ଗୌଡ଼ୁଣୀର କଥା। ତେଣୁ ତାକୁ ଯାଅ, ସେଇଠି ଭେଟ କରିବ। କ'ଣ କହିଲେ? କଦମ୍ବ ପାଦପ ଆଖଡ଼ା ମଣ୍ଡପ ଗୁରୁ ଶିଷ୍ୟ ତହିଁ ଭେଟ। ଯେ ଯେଉଁ ପ୍ରକାରେ ସାଧନା ଶିଖାନ୍ତି ସେହିପରି କର ନାଟ। ଗୌଡ଼ୁଣୀ ବାଟ ଗୌଡ଼େ ଜାଣନ୍ତି, ମୁଁ ତାହା ଜାଣିବି କାହିଁ? କଣ୍ଟ କରି ଜରି ଆଖି ଠରା ଠରି ଏପୁରେ ସେ ଭାବ ନାହିଁ। କହିଲେ, ହେ ପ୍ରଭୁ, ସେଦିନ ଯେତେବେଳେ କଣ୍ଟକରା କରି ଆଖି ଠରା ଠରି ଏପୁରେ ସେ ଭାବ ଚଳିବ ନାହିଁ। ଏଠି ସିଧାସଳଖ କଥା, ସେ ଠରା ଠରି ସେଇଠି କରିବ। ଯାହା ଗୋପୀମାନଙ୍କୁ ଗୁରୁ ବୋଲି ଭାବିଥିଲ ନା, ତାଙ୍କ ଆଙ୍ଗୁଠି ଅଗରେ ତମେ ନାଚୁଥିଲ ନା, ଏବେ ଯାଅ ସେଇଠି ନାଟ କରିବା ଆଡ଼ପ ମଣ୍ଡପରେ।
ମା ଭଗବତୀ କହୁଛନ୍ତି, ତୁମେ ଯାହା ପାଖକୁ ଯାଇଥିଲ ମୁଁ ତାଙ୍କୁ ଭଲ କରି ଜାଣେ। ରାତି ପାହୁ ପାହୁ ପତି ପାଖରୁ ଉଠି ସେମାନେ ତୁମ ପାଖରେ କୁଞ୍ଜବନରେ ବୁଲିଥାନ୍ତି। ତେଣୁ ଏଠି ମହାଲକ୍ଷ୍ମୀ ଭର୍ତ୍ସନା କରୁଛନ୍ତି। କି କହିବି ସେହି ଗୋପୀଙ୍କର ଗୁଣ, ଯେଉଁ ପରି ଆଚରଣ, ଅତି ଅନାଚାର ଅତି ଅବେଭାର, ଶୁଣିବାକୁ ବିଡ଼ମ୍ବନ। ସବୁ ମୁଁ ଜାଣିଛି, କର୍ଣ୍ଣରେ ଶୁଣିଛି, ସେ ଯେଉଁ ପ୍ରକାରେ ସତୀ। ରାତି ହେଲେ ପତି ପାଖରୁ ଉଠିଣ କୁଞ୍ଜବନେ ବୁଲୁଥାନ୍ତି।
କହିଲେ, ମହାପ୍ରଭୁ, ତମକୁ ପୁରା ପୂଜା କରାଯାଏ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ। ସେବକମାନଙ୍କୁ ବି ନିଜ ଆଡ଼କୁ କରିଦେଇଛ, ତାଙ୍କୁ ବି କହିଛ ଗୋପୀଜନ ବଲ୍ଲଭ ନାମରେ ପୂଜା ସମର୍ପଣ କରିବା ପାଇଁ। ମୁଁ କ'ଣ ଜାଣିନି? ଲାଜ ବୋଲି ଯେଉଁ ଯୋଡ଼ିକ ଅକ୍ଷର ତାଙ୍କଠାରେ ତାହା ନାହିଁ। କେତେ ହାସ ପରି ହାସ ସେ କରନ୍ତି ତୁମ୍ଭ ଶ୍ରୀମୁଖକୁ ଚାହିଁ। କେବଳ ନିଆ ଗିଳାସ ହାସିଆ, କେବଳ ଷଣ୍ଢ ପିଟା, କେବଲେ ପାଲଟା ବସନ ଲୁଟାରେ, କେବଲେ ଅଘଟ ଘଟା।
କେବଲେ ଓଳିଆ ଦହି ସରଖିଆ, କେବଲେ ମାଇ ପିମରା, କେବଲେ ପାତକି ବିଶ୍ୱାସଘାତକି, କେବଲେ ଚଢ଼ାଇ ଚିରା। ଏହି ରୂପେ କେତେ କଟୁକୁ ବଚନ କହନ୍ତି ସେ ଗୋଠିଆଣି। ସେ ବାଣୀ ଶୁଣିବା ପାଇଁ କି ଆପଣ ରସିକ ରତନ ମଣି।
କେତେ କହିବି ସେ ଗୋପୀଙ୍କର ଗୁଣ, ନ ଜାଣନ୍ତି ବିଧି ସିଦ୍ଧି। ପାଲଟା ବସନ ପିନ୍ଧି ବାହାରନ୍ତି ବିକି ଯିବା ପାଇଁ ଦଧି। ସାତ ପଞ୍ଚବାଳି ହୋଇ ଏକ ମେଳି ଚାଲି ଯାଉଥାନ୍ତି ଯେଣେ। ଗୋରସ ସୁବାସ ପାଇଁ ଚଉପାସ ମାଛି ବେଢ଼ୁଥାନ୍ତି ପଣେ। କହିଲେ, ହଇଏ, ତମେ ପରା କୋଉଠି ରସରାଜ ରସିକ ଶେଖର। ସେ ଯୋଉ ପାଲଟା ଲୁଗାକୁ ପିନ୍ଧି ଦଧି ବିକି ଯାଆନ୍ତି, ସେ ଦଧିର ସୁବାସରେ, ସେ ଦୁର୍ଗନ୍ଧରେ ଚାରିପଟେ ମାଛି ବେଢ଼ୁଥାନ୍ତି, ତମକୁ ସିଏ କିନ୍ତୁ ସୁଆଦିଆ ଲାଗନ୍ତି ନା?
ଯେଭଳି ଗୁଡ଼କୁ ସାକ୍ଷୀ ମହୁ, ଠିକ୍ ସେହିଭଳି ଭାବରେ ତୁମେ ଗାଈ ଚରାଇରେ ନିପୁଣ ଆଉ ତାଙ୍କୁ ଦହି ବିକି ଆସେ। ତେଣୁ ତୁମେ କ୍ଷୀରିକୁ ଏଣ୍ଡୁଅ ସାକ୍ଷୀ। ହଜାର ହଜାର।
ବଜାର ବୁଲନ୍ତି ମଜାରେ ନଥାଏ ଭିଟି। ରାଜାଙ୍କ ନଗର ପାତ୍ର ଉବାସକୁ ଆସନ୍ତି ନୀତି କି ନୀତି। ତୁମ୍ଭଙ୍କୁ ସେ ଗାଈ ଚରାଇ ଆସଇ, ତାଙ୍କୁ ଆସେ ଦହି ବିକି। ନୁହ ବଡ଼ ସାନ ଉଭୟେ ସମାନ, କ୍ଷୀରିକୁ ଏଣ୍ଡୁରି ସାକ୍ଷୀ।
କହିଲେ, ହये, ଆମେ କ'ଣ ଜାଣିନାହୁଁ? ଏ ଶୁଣ୍ଢି ସାକ୍ଷୀ ମାତାଲ ଯେମିତି ଓଡ଼ିଆରେ କହନ୍ତି, ତମେ କ୍ଷୀରିକୁ ଏଣ୍ଡୁରି ସାକ୍ଷୀ, ଯେମିତି ଏଣ୍ଡୁରି ସହିତ କ୍ଷୀରିର ସଂଯୋଗ ହେଇଥାଏ। ଏହି ରୂପେ ନାନା ଚାଳକ ବଚନ ଲକ୍ଷ୍ମୀ ଠାକୁରାଣୀ ଭାସି, ଭକ୍ତ ବନ୍ଧୁ ଭାବ ଗ୍ରାହୀ ଭଗବାନ ଭାବେ ଶୁଣୁଥିଲେ ବସି। ଗୋପୀଙ୍କୁ ଅନେକ ନିନ୍ଦା କରି ଯଉଁ କହିଲେ ଜଗତ ମାତା, ମନୁ ଉପରୋଧ ଛାଡ଼ି ମହାକ୍ରୋଧ କଲେ ଚଉବର୍ଗ ଦାତା। ଏଇଠି ବଦଳିଗଲା ପତିଙ୍କର ମନ। କହିଲେ, କ'ଣ ହେଲା? ମୋତେ କହୁଥିଲ କହୁଥିଲ ଶୁଣିଲି, ମୁଁ ଜାଣିଛି ସଂସାରେ ଯେତେ ବିବାହିତ ପତ୍ନୀ ସମସ୍ତେ, କିଏ ବା ଅଛି ସଂସାରେ ପତ୍ନୀକୁ ନ ଡରି, କିବା ବ୍ରହ୍ମା କିବା ଇନ୍ଦ୍ର କିବା ହର ହରି। ତେଣୁ ତମେ ମୋତେ କହିଲ କହିଲ, କିନ୍ତୁ ଯେଉଁ ଗୋପୀମାନେ ମୋ ହୃଦୟର ଚନ୍ଦନ, ମୁଁ ଯେଉଁ ଗୋପୀ ବଲ୍ଲଭ, ଯେଉଁ ଗୋପୀମାନଙ୍କ ବ୍ୟତୀତ ମୋର ସ୍ଥିତି ନାହିଁ ବୋଲି ମୁଁ ନିଜେ ସ୍ୱୀକାର କରିଛି, ଗୋପୀଙ୍କୁ କହିବାକୁ ସାହସ କଲ, ଯେଉଁ ରାଧା ପରମେଶ୍ୱରୀ।
ଏଇଠି ଆଉ ସହିପାରିଲେନି ମହାପ୍ରଭୁ। ଗୋପୀମାନଙ୍କ ଭଳି ଭକ୍ତ, ତାଙ୍କୁ ଏତେ ଆକ୍ଷେପ। ବୋଲନ୍ତି ଗୋସାଇଁ ଜ୍ଞାନ ତୋର ନାହିଁ, ଅତିହୀନ ତୋର ବୁଦ୍ଧି। ହିଂସାପଣ କରି ଗୋପୀଙ୍କ ଚରଣେ ହେଲୁ ମାତ୍ର ଅପରାଧୀ। ତୁମନେ ବିଚାରୁ ମୋ ପରି ସୁନ୍ଦରୀ ତ୍ରିପୁରେ ନଥିବେ ଆଉ। ଆପଣା ପ୍ରଶଂସା ଆପଣା ମୁଖରେ ପରଶଂସି ହେଉଥାଉ।
କହିଲେ ମହାପ୍ରଭୁ, କହିଲେ କ'ଣ ହେଲା? ତୁ ଗୋପୀଙ୍କ ବିରୁଦ୍ଧାଚରଣ କରି ମହାପାପୀ ହେଇଯାଇଛୁ। ନିଜର ପ୍ରଶଂସା ନିଜ ମୁଖରେ କରାଯାଏ ନାହିଁ। ଆଉ ଏକ ନୂତନ ଦର୍ଶନକୁ ଉପସ୍ଥାପିତ କଲେ ମୋର ମହାପ୍ରଭୁ ଜଗତର ନାଥ। କହିଲେ, ସମ୍ମୁଖ ପ୍ରଶଂସା ଆଉ ସ୍ୱୟଂ ପ୍ରଶଂସା ଏହା ଚିରକାଳ ବର୍ଜନୀୟ। ତେଣୁ ସତେ ବଡ଼ ଘର ଝିଅ ପରି କେତେ ପରିପାଟି କରି କହୁ, ଗୋପୀଗଣରୁ ଜଣଙ୍କ ସଙ୍ଗେ ତୁ ପଣ କରେ ଲେଖା ନୋହୁ। 14 ବ୍ରହ୍ମାଣ୍ଡେ ଯେତେକ ଅଛନ୍ତି ଉତ୍ତମ ଗଣନା ନାରୀ, ନଦୀ ପୁଷ୍କରିଣୀ ପ୍ରାୟ ଏ ସମସ୍ତ ଗୋପୀ ମନ୍ଦାକିନୀ ବାରି।
ଏଇଠି ମହାପ୍ରଭୁ କହୁଛନ୍ତି, ଏ ତମେ କ'ଣ ଭଲ ହେ ଲକ୍ଷ୍ମୀ, ତୁମେ ପରା ଚଞ୍ଚଳା, କେଉଁଠି ମାର୍ସେ କେଉଁଠି ବର୍ଷେ ତୁମେ ରହିଥାଅ। ତାଙ୍କ ଭାବେ ଅନୁ ଗତ ନୋହି ମନେ ଗର୍ବ ବିଚାରିଲୁ ଯେଣୁ। ବୃନ୍ଦାବନ ଶୋଭା ସମ୍ପତ୍ତି ଉତ୍ସବ ଦେଖିର ପାରିଲୁ ତେଣୁ। ସବୁଦିନେ ତୋର ଚଞ୍ଚଳ ସ୍ୱଭାବ ନିଶ୍ଚଳେ ନ ରହୁ କାହିଁ। କେଉଁଠାରେ ମାସେ କାହିଁ ବା ବରସେ ତହିଁର ପ୍ରମାଣ ନାହିଁ।
ମହାପ୍ରଭୁ କହିଲେ, ତମେ ଜାଣିଛ ଲକ୍ଷ୍ମୀ, ଏ ଗୋପୀମାନଙ୍କର ଚରିତ୍ର କେମିତି, ଏ ଗୋପୀମାନଙ୍କର ସ୍ଥିତି କ'ଣ, ଇଏ କାହା ସହିତ ତୁଳନୀୟ? ନା ସମଗ୍ର ସଂସାରରେ ଯେତେ ନଦୀ ଅଛନ୍ତି ସେମାନଙ୍କ ମଧ୍ୟରେ ଗଙ୍ଗା ଯେମିତି ମହନୀୟା, ପୂତ, ପବିତ୍ରା, ସମସ୍ତ ସଂସାରରେ ଯେତେ ଉତ୍ତମ ନାରୀମାନେ ଅଛନ୍ତି ସେମାନଙ୍କର ଯଦି ଗଣନାର ତାଲିକା କରାଯିବ, ଗଙ୍ଗା ପରି ସର୍ବାଗ୍ରେ ରହିବେ ଗୋପୀମାନେ। ଆପଣ ଦେଖିପାରୁଥିବେ ନଟବରଙ୍କର ଭାବ, ଚକ୍ଷୁ ମଳିନ ଦିଶୁଛି, ମୁହଁ ଶଙ୍କା ପ୍ରାୟ, ତାହିଆର ସେ ଗତି ଆଉ ନାହିଁ, ଚଳଚଞ୍ଚଳ ହେଉନାହାନ୍ତି ମହାପ୍ରଭୁ, ଧୀରେ ଧୀରେ ଯିବେ। କହିଲେ, 14 ବ୍ରହ୍ମାଣ୍ଡ ଯାକ କ୍ଷଣ କରେ ଭ୍ରମଣ କରିଣ ଆସୁ।